Hi friends, welcome back to Chinu with Family Vlog. Very very good morning. ଆଉ ଧନତେରସର ଅନେକ ଅନେକ ଶୁଭେଚ୍ଛା। ଧନତେରସ ତ ପଳେଇଲାଣି, ହେଉଛି ଧନତେରସ ଦିନର ବ୍ଲଗ୍, ମାନେ ମଙ୍ଗଳବାର ବ୍ଲଗ୍ ଏଇଟା। ଆଉ ଧନତେରସ ମୁଁ ଜାଣିଥିଲି ବୁଧବାର, ତ ମୁଁ ବୁଧବାର ହିସାବରେ ରେଡ଼ି ହେଇଥିଲି। ଆଉ ଆଜି ବହୁତ କିଛି ସକାଳୁ ସକାଳୁ ପୁରା ଗଡ଼ବଡ଼ି ହେଇଗଲା ମୋର। କିଛି ଜଣ ସବସ୍କ୍ରାଇବର କହୁଛନ୍ତି ଯେ ମଙ୍ଗଳବାର ଧନତେରସ, କିଛି ଜଣ କହୁଛନ୍ତି ଯେ ବୁଧବାର ଧନତେରସ। ତ ମୁଁ କିନ୍ତୁ ଜାଣିଥିଲି ଯେ ବୁଧବାର, ମାନେ କ୍ୟାଲେଣ୍ଡର ହିସାବରେ ବୁଧବାର ମୋର ସବୁ କିଛି କରିବାର ଥିଲା। ବଟ୍ ସକାଳୁ ସକାଳୁ ସବୁ କିଛି ଗଡ଼ବଡ଼। ମୋତେ ମେସେଜ୍ ଆଉ କିଏ କିଏ ମୋର ଫ୍ରେଣ୍ଡ ସବୁ ଷ୍ଟାଟସ୍ ରଖିଥିଲେ ଯେ ହାପି ଧନତେରସ, ମାନେ ମଙ୍ଗଳବାର ରଖିଥିଲେ। ତ ମୁଁ ଦେଖିଲା ପରେ ମୋ ମୁଣ୍ଡ କିଛି କାମ କଲାନି, ପୁରା ମୁଣ୍ଡ ଏପଟ ସେପଟ ହେଇଗଲା। ମୁଁ କ୍ୟାଲେଣ୍ଡରରେ ଦେଖୁଛି ବୁଧବାର, ଆଡ଼େ ସମସ୍ତେ ମଙ୍ଗଳବାର ମଙ୍ଗଳବାର, କିଏ କିଏ ବୁଧବାର ବୁଧବାର, ସବୁ ଏମିତି ହେଉଥିଲେ। ତ ମୋର ପ୍ଲାନିଂ ଥିଲା ଯେ ମୁଁ ବୁଧବାର ମୋର ଗୋଲ୍ଡ ପୂଜା କରିବି ଠାକୁରଙ୍କ ପାଖରେ, ଆଉ ମୁଁ ଆପଣମାନଙ୍କୁ ବି ଦେଖେଇବି ଯେ କ'ଣ ଆଣିଛି ବୋଲିକି। ଆପଣମାନଙ୍କର ଆ ଭିତରେ ବହୁତ ମେସେଜ୍ ଆସିଲାଣି। ତ ଏଠି କ'ଣ କଲି ନା, ମୁଁ ଯେହେତୁ ସକାଳୁ ମୋର ଗାଧେଇ ପାଧେଇ ମୁଁ ମୋର ପୂଜା କରିଥାନ୍ତି ବୁଧବାର ଭାବିଥିଲି। ତ ଆଜି କିନ୍ତୁ ଯେହେତୁ ସମସ୍ତେ ମଙ୍ଗଳବାର କରୁଥିଲେ, ଷ୍ଟାଟସ୍ ମେଣ୍ଟେନ୍ କରିଥିଲେ ସମସ୍ତେ, ତ ମୁଁ କ'ଣ କଲି ନା, ଦେଇ ସେତେବେଳେ ମାନେ ମୋ ବଡ଼ ଭଉଣୀ ଗାଧେଇକିରି ଆସିଯାଇଥିଲା। ତ ମୁଁ କହିଲି ଯେ ମୁଁ ଆମ ଘରେ ଯିଏ ଫାଷ୍ଟ ଗାଧେଇବ ସିଏ ହିଁ ପୂଜା କରିବ, ଏଇଟା ହିଁ ଆମର ଇଏ ତ ମାନେ ସିଷ୍ଟମ୍। ତ ମୁଁ ତ ଫାଷ୍ଟ ଗାଧେଇବିନି କଦାପି, କାହିଁକିନା ମୋତେ ଆପଣମାନେ ଦେଖୁଥିବେ ରେଗୁଲାର ମୁଁ କେମିତି ଥଣ୍ଡା ସଡ଼ ସଡ଼ ଡେରିରେ ଗାଧଉଛି, ଆଉ ପୂଜା ପର୍ବ ହେଲେ ମୁଁ ଜଲ୍ଦି ଗାଧାଏ। ତ ଆଜି ତ ମୁଁ ମନେକର ବୁଧବାର କରିଥାନ୍ତି, ତାହେଲେ ମୁଁ ନିଜେ ଗାଧେଇକିରି ପୂଜା କରିଥାନ୍ତି। ତ ଦେଇ ଗାଧେଇକି ଆସିଲା, ତ ମୁଁ କହିଲି ମୋର ଗୋଲ୍ଡ ପୂଜା କରିଦେ, ଯିଏ ଗାଧେଇକି ଆସିବ ସେ ହିଁ ପୂଜା କରିବ ଆମର ଆଗ। ତ ଦେଇ ମୋର ଏଠି ଠାକୁର ପୂଜା ଦେଖେଇ ଦେଉଛି। ଧନତେରସରେ ଗୋଟେ ଶୁଭ ଦିନ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ଦେଇର ପୂଜା, ମୋର ଗୋଲ୍ଡ ପୂଜା ହେବ। ଆପଣମାନଙ୍କୁ ମୁଁ ସବୁ କାମ ଦାମ ସାରେ। ଆଜି ସେମିତିରେ ଅନେକ ଅନେକ ସାରା କାମ ଅଛି। କାଲି ବାବୁ ରାତିରେ ପଳେଇଗଲା, ମାନେ ପୂର୍ବ ଦିନ, ମାନେ ସୋମବାର ଦିନ ରାତିରେ ବାବୁ ଗଲା। ବାବୁ ଗଲା ପିହୁହରା ଯିବାର 3 ଦିନ ପରେ ପରେ, 2 ଦିନ ପିହୁହରା ଗଲେ ଶନିବାର ଆଉ ବାବୁ ଗଲା ସୋମବାର। ଏମିତି ବି ଆ ଭିତରେ ମୁଁ 2-3 ଦିନ ବ୍ଲଗ୍ ବି କରିନି, କାହିଁକିନା ମୋର ବ୍ଲଗ୍ ବହୁତ ସାରା ପେଣ୍ଡିଂ ଥିଲା। ତ ଏମିତି ସବୁ କିଛି। ତାପରେ କାମ ଘରେ ବହୁତ ସାରା ପଡ଼ିଛି, ମାନେ ପ୍ୟାକେଟ୍ ସବୁ ଗ୍ରସରୀ ସାମାନ କାଲି ଆଣିଥିଲି ଯେ ମୁଁ ସେ ଯାକେ ରଖିନି। ମୋତେ ଅନେକ କାମ ଥିଲା। ଆଉ ଖାଲି ଗାଧେଇବି ପୂଜା କରିବି ଏତିକି ନୁହେଁ ଯେ ମୋତେ ଅନେକ କାମ ସେପଟ ସାଇଡ଼୍ରେ ଅଛି, ରୋଷେଇବାସ ଆଉ ସେ ଗ୍ରସରୀ ସାମାନ ସବୁ ବାହାର କରିବି। ଦିୱାଲି ଆସୁଥିଲା, ଦିୱାଲି ତ ପଳେଇଲାଣି ମୋ ବ୍ଲଗ୍ ଗଲାବେଳକୁ, କିନ୍ତୁ ମୋର ତ ଧନତେରସର ବ୍ଲଗ୍ ନା। ତ ଏମିତି ଅନେକ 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 ସାରା କାମ ଥିଲା। ତ ସେଥିପାଇଁ କହିଲି ଦେଇ ତୁ ହିଁ ପୂଜା କରିଦେ, ମୁଁ ତ ପିନ୍ଧିବିନି। ମୋର କିଛି ସବସ୍କ୍ରାଇବର କହିଲେ ଯେ ଧନତେରସରେ କିଣନ୍ତି, ପୂଜା କରନ୍ତି, କିନ୍ତୁ ପିନ୍ଧିବେ ଦିୱାଲି ଦିନ। ତ ଏମିତି ତ ଦେଇ ପୂଜା କରିଦେଉଛି, ମୁଁ ଆପଣମାନଙ୍କୁ ସବୁ କାମ ଦାମ ସାରେ ଆଜି ଦେଖେଇଦେବି ମୋର କ'ଣ ଆଣିଥିଲି ଧନତେରସ ପାଇଁ ଗୋଲ୍ଡରେ। ଝୁଅ, କଇଁଚି ଆଣିଲୁ? ଝୁଅ, ଝୁଅ, କଇଁଚି ଆଣିଲ? ତ ମୁଁ ଆଜି କଲର୍ କରିବି, ଦେଖିବା ୟାର କଲର୍ କେମିତି ଆସୁଛି, ଠିକ୍ ଏମିତି ଆସୁଛି କି ନାହିଁ। ତ ସବୁ କରି କରି ସାରି ଆପଣମାନଙ୍କୁ ଯାଇ ଦେଖେଇବି। ତ ମୁଁ ସବୁବେଳେ କହେ ଭଲ ହେଉନି, ଭଲ ହେଉନି, କେଉଁ ବି କଲର୍ କଲେ ରଙ୍ଗ ହେଉନି। ତ ସେ ମୋତେ ଏଇଟା ଗିଫ୍ଟ କରିଦେଇଥିଲେ। ଆଉ ଦେଖିବା ଆଜି ଟ୍ରାଏ କରିବି। ଏତେ ଦିନ ପରେ ଥଣ୍ଡା ଫଣ୍ଡା ଟିକେ କଣ୍ଟ୍ରୋଲକୁ ଆସିଲା ପରେ ମୁଁ ଟ୍ରାଏ କରୁଛି। ଡେଲି ବ୍ଲଗ୍ରେ ଡେଲି ତୁମେ କ'ଣ କରୁଛ? ଖାଇବାକୁ ଦେବି?
ହଁ।
କ'ଣ ଖାଇବ? ହଁ, କେଲଗସ, କର୍ଣ୍ଣଫ୍ଲେକ୍। ହଉ ଆସ। अगर मैं रूठ जाऊं तो तुम मुझे मनाना। ଅଇ, ମୁଁ ତମ ପାଇଁ ଗୀତ ଗାଉଛି। थामा है हाथ मेरा तो उम्र भर। ଏଇଟା କ'ଣ?
ପ୍ୟାଣ୍ଟ ଆଣିଥିଲୁ, ଚେଞ୍ଜ କରିବ। ଟ୍ରାଏ କଲେ ସିନା ଚେଞ୍ଜ କରିବା।
ତ ସାର୍ ବାହାରିଲେ। କୁହୁ ମ୍ୟାଡ଼ାମକୁ ଦେଖ, କ'ଣ ଶୋଇପଡ଼ିଛି ବେଡ୍ ଟାଇମ୍ରେ, ମୁଁ କିଛି ଜାଣିପାରୁନି। କୁହୁ ମ୍ୟାଡ଼ାମ ଶୋଇପଡ଼ିଲାଣି। ଯେଉଁ କ୍ଲାସ୍ କଲା, କ୍ଲାସ୍ କଲା ପରେ କ'ଣ ଟିକେ ପଢ଼ିଲା, ତାପରେ ଶୋଇ ପଡ଼ିଛି ଏଠି ଘୁଙ୍ଗୁଡ଼ି ମାରୁଛି। ଆଉ ଆମର ଏଠି ଦୁଇଟା ବ୍ୟାଗ୍ ପ୍ୟାକ୍ ହେଇଛି, କପଡ଼ା ଦିଆହେବ। ସେଠି ମୋର ସବୁ ପଡ଼ିଛି, ତାକୁ କ୍ଲିନ୍ କରିବି। ସବୁ ସାମାନ ବାହାର କରିନି, ତାକୁ ସବୁ ପୁଣି ବାହାର କରିବି। ନାନା କାମ ମୋର ଅଛି, ମୁଁ ଏଇନେ ମୋ କାମରେ ଲାଗିବି। ଦେଖନ୍ତୁ, ଏଇଠି ମୁଁ କେତେଟା ଇଜି ପାଇଲି। ଘରେ ଏଠି ଇଜି ରହିଛି, ତାକୁ କିଏ ସବୁ ଗୋଟେ ଡ୍ରରେ ପୁରେଇ ଦେଇଛନ୍ତି। ଆଉ ମୁଁ ତାଙ୍କୁ ଏଇନେ ଆଉ ଗୋଟେ ମଗେଇ ଦେଇଛି ନୂଆଟା। ଇଏ ଦେଖିଲା ବେଳକୁ କେବେଠୁ ପୁରୁଣା ଥୁଆ ହେଇଛି, ଏକ୍ସପାୟାର ହେଇଯିବ। ଏଠି ଗୋଟେ ପାଉଚଟେ ଅଛି, ପୁଣି ବଟଲଟେ ଅଛି। କିଏ ରଖିଦେଉଛି କେତେବେଳେ କେଉଁ ଡ୍ରରେ। ତାପରେ ଆମକୁ ଏଇ ଘରେ ଟିକେ ସାମାନ ମିଳିବା ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେ ଘରେ କ'ଣ ସେଇଠି ସେଇଠି ସାମାନ ଭିତରେ ରହିଯାଇଲୁ, ଆମର ଆଦତ ହେଇଯାଇଥିଲା। ଏ ଘରେ ସବୁ ଆଡ଼େ ସାଡ଼େ ଜିନିଷ ରହୁଛି, ତ ଆଦତ ହେଉନି ନା, ସେ ହେଉନି।
ତ ଏଇଟା ଇଏ କିଣି ନେଇଯାଇଛନ୍ତି। ଆଉ ଗୋଟେ ତ ଏକ୍ସର ଫିକ୍ସର କାଳେ ହେଇଯିବ। ତ ଏଇଟାକୁ ଇଏ କହୁଛନ୍ତି ଏକ୍ସଚେଞ୍ଜ କରିକିରି ଆ ବଦଳରେ କ'ଣ ଗୋଟେ ନେଇ ଆସିବେ। 90 ଟଙ୍କା, 90 ଟଙ୍କା ଭିତରେ ଗୋଟେ ଏସିଡ଼୍ ମୋତେ ଦରକାର ହେଲା। କ'ଣ କହୁଛ?
କାଲି କଥା।
ତ ଆଜି ତରକାରୀ ବନଉଛି ତମର ଆମର ସମସ୍ତଙ୍କର ଫେଭରେଟ୍, ସମସ୍ତଙ୍କର ପୁରା ଓଡ଼ିଶାର ଫେଭରେଟ୍ ଆଳୁ, ବଡ଼ି, ସାରୁ ଆଉ ସଜନା ଛୁଇଁ, ବାଇଗଣ ବେସର ତରକାରୀ ବନଉଛି। ସାରା ଓଡ଼ିଶାର ଫେଭରେଟ୍, ତମର ଆମର ସମସ୍ତଙ୍କର ଆଳୁ, ବଡ଼ି, ସଜନା ଛୁଇଁ, ସାରୁ ବେସର ତରକାରୀ ବନଉଛି, ଯେଉଁଟାକି ଫେଭରେଟ୍, ଆମ ଘରେ ବହୁତ ହି ଫେଭରେଟ୍ ଏ ତରକାରୀ। ତ ଯାଇଥିଲି, ନିଜ ହାତରେ ସଜନା ଛୁଇଁ ଆଣିଥିଲି, ତ ତୁରନ୍ତ ଆଜି ହିଁ ବନେଇ ଦେଉଛି। ସୋରିଷ ବଟା ଦେଇକି ଟିକେ ହାଲକା ହାଲକା ଟିକେ କଷୁଛି, ବେଶୀ କଷା ତ ହେବନି, ହାଲକା କଷୁଛି। ତାପରେ ପାଣି ଦେବି, ଫୁଟିଲା ପରେ ବାଇଗଣ ଆଉ ଛୁଇଁକୁ ଦେବି। ଏଇ ତରକାରୀର ଏତେ ବାସ୍ନା ସୁନ୍ଦର ଯେ ବାସ୍ନାରେ ବି ଖାଇ ହେଇଯିବ। ତ ସବୁ ଥିଲା ମୋର, ଆଳୁ ଥିଲା, ସାରୁ ଥିଲା, ଆଳୁ ତ ରହିବ, ସାରୁ ଥିଲା। ତ କାଲି ଖାଲି ହାଟରୁ ବଡ଼ି ଗୋଟେ ପ୍ୟାକେଟ୍ ଆଣିଲି, ସଜନା ଛୁଇଁ ଆଣିଲି, ତରକାରୀ ଆଜି ବନେଇ ଦେଉଛି। ବହୁତ ଇଚ୍ଛା ଥିଲା ଖାଇବା ପାଇଁକା। ତ ଏଇଠି ଦେଖ, ଆମ ସଜନା ଛୁଇଁ ତରକାରୀ, ସଜନା ଛୁଇଁ, ଆଳୁ, ବଡ଼ି, ବାଇଗଣ ବେସର ତରକାରୀ ପୁରା ରେଡ଼ି। ଡିଲିସିୟସ୍ ଲୁକ୍ ବି ଅଛି। ତାପରେ ମୁଁ ଶାଗଟା ଟିକେ ଭାଜିଦେବି। ଶାଗକୁ, ସେଇ ଶାଗକୁ ବି ବଡ଼ି ପକେଇବି, କାହିଁକିନା ବଡ଼ିଟା ଖିଆ ହେଇନି ବହୁତ ଦିନ ହେଲାଣି। ତ ଆଜି ଖାଲି ବଡ଼ି, ବଡ଼ି, ବଡ଼ି। ମୋର ଫେଭରେଟ୍ ହେଉଛି ବଡ଼ି। ପିଆଜ ଆଉ ବଡ଼ି ଭାଜି ହେଇଯିବ, ତାପରେ ମୁଁ ଶାଗ ଦେଇଦେବି। କୋଶଳା ଶାଗ, କୋଶଳା ଶାଗ ଏଇ କାର୍ତ୍ତିକ ମାସରେ ବହୁତ ଦାମ, 20 ଟଙ୍କାର ମାତ୍ର 3 ବିଡ଼ା।
आप हमें घर तक छोड़ देंगे प्लीज? हमारी गाड़ी खराब हो गई है ना। तो आवाज भी
प्लीज।
ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ କାହା କାହାକୁ ମୋର ଏ ନୂଆ ଅବତାର, ନୂଆ ଲୁକ୍ ଭଲ ଲାଗିପାରେ ଆଉ କାହାକୁ ନ ଭଲ ବି ଲାଗିପାରେ, ମୁଁ ଆଗରୁ କହିଦେଉଛି। ଆଉ ଆଜି ବହୁତ କିଛି ମୁଁ ରିଭିଲ୍ କରିବି, ବହୁତ କିଛି। ଆଜିର ବ୍ଲଗ୍ରେ ବହୁତ କିଛି ରହିଲା। ମୋର ନୂଆ ଲୁକ୍ ରହିଲା, ହେୟାର କଲର୍ ବାଲା, କଲର୍ ବାଲା ହେୟାର ମୋର ଆକ୍ଚୁଆଲି ବଢ଼ିଆ କଲର୍ ହେଲା। ଆମେ ଯେମିତି ସକାଳେ କଥା ହେଉଥିଲେ ଯେ କଲର୍ ହେବ କି ନାହିଁ, ହେବ କି ନାହିଁ, ବଢ଼ିଆ କଲର୍ ହେଲା। ଆଉ thank you Pranati ଦିଦି। ଏଇଟା କେତେ ଦିନ ରହିବ ମୋତେ ଟିକେ କମେଣ୍ଟରେ କହିବେ। ମୋତେ ଲାଗୁନି କାହିଁ ବହୁତ ଦିନ ରହିବ, କାହିଁକିନା ଝଟପଟ କଲର୍ ହେଇଗଲା ନା। ତ ଫ୍ରେଣ୍ଡସ୍, ମୁଁ ସକାଳୁ ଆଜି ନା ବହୁତ ମାନେ ବହୁତ କିଛି ରହିଲା, ଯେମିତି କହୁଛି। ଆଜି କଲର୍ ଲଗେଇଲା ପରେ ଆଜି ନା ପାଗଟା ଏମିତି ହେବ ମୁଁ ଜାଣିନଥିଲି। ଆଜି ପୁରା ମେଘୁଆ ମେଘୁଆ ପାଗ ହେଇଗଲା ହଠାତ୍। ମର୍ଣ୍ଣିଂରୁ ଠିକ୍ଠାକ୍ ଥିଲା, 11ଟା 12ଟା ଆଡ଼କୁ ଏମିତି ଏମିତି ପୁରା ଅନ୍ଧାର ଅନ୍ଧାର ପାଗ ରହିଲା, ବିଲକୁଲ ବି ଖରା ହେଲାନି। ଆଉ ଲଗେଇଦେଲା ପରେ ମୋ ଦେହଟା ପୁରା ଡଲ୍ ଲାଗି ଆସିଲା। ମାନେ ଯେମିତିକି ୟା ପୂର୍ବରୁ ବୁଲା ବୁଲି, ରୋଷେଇବାସ, ମାନେ ବହୁତ, ଆପଣମାନେ ତ ବ୍ଲଗ୍ ଦେଖୁଛନ୍ତି, ଜାଣିଥିବେ, ଯେମିତିକି ପୁରା ଚାଲିଥିଲା, ପୁରା ଭାଗମ ଭାଗ ଭାଗା ଦୌଡ଼ି ପୁରା ଚାଲିଥିଲା। ତ ଯେମିତିକି ପୁରା ଭାଗା ଦୌଡ଼ି ଲାଗିଥିଲା, ସେ ଭାଗା ଦୌଡ଼ି ଭିତରେ ମାନେ ପରଫେକ୍ଟ ରେଷ୍ଟ ହେଇନି, ପରଫେକ୍ଟ ରେଷ୍ଟ ହେଇନଥିଲା। ଆଉ ତ ମୋତେ ଭାରି ଆଜି ମୁଁ ମାନେ ସକାଳୁ ସବୁ କାମ ଷ୍ଟାର୍ଟ କରିଦେଲି, କିନ୍ତୁ କଲର୍ ଲଗେଇଲା ପରେ କାହିଁକି ମୋ ଦେହଟା ପୁରା ଡଲ୍ ଡଲ୍ ଲାଗିଲା, ଗାଧେଇ ପାରିଲିନି। ଆଉ ମାନେ ସିକନେସ୍, ପୁରା ଜ୍ୱର ଜ୍ୱର ଟାଇପ୍ର ଲାଗି ଆସିଲା। ତ ମୁଁ ଆଉ ସେତେବେଳୁ ମାନେ ଫିଲ୍ମ ଦେଖୁଥିଲି। ସେ ଫିଲ୍ମଟା ଦେଖିଛନ୍ତି ନା ନାଇଁ କହିବେ। ସେ ଫିଲ୍ମଟା ସୁପର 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 ଫିଲ୍ମ। ତ ଏବେ ଦେଖେଇବି ଆପଣମାନଙ୍କୁ ମୋ ଗୋଲ୍ଡ ଜିନିଷ, ମୁଁ କ'ଣ ଆଣିଲି କ'ଣ ନାହିଁ। ତା ପୂର୍ବରୁ ଟିକେ କମେଣ୍ଟ ପଢ଼ିଦେବା, କେଉଁମାନେ ସବୁ ଆଜି କ'ଣ କ'ଣ କମେଣ୍ଟ କରିଛନ୍ତି ଯେ। ଆଉ ବହୁତ ଜଣ ଆଜି ବଢ଼ିଆ ସେ ଗେସ୍ କରିଛନ୍ତି ଯେ ଦିଦି କ'ଣ ଆଣିଛ, କ'ଣ ଆଣିଛ।
ପାଖାପାଖି ବହୁତ ଜଣଙ୍କର, ଜଣେ କିଏ ଅଧେ କହିଛନ୍ତି ପୁରା ରାଇଟ୍। ଆଉ ତାଙ୍କ ନାଁ ଟିକେ ନେଇଯିବା, କିଏ କିଏ ସବୁ କହିଛନ୍ତି। ତ ହଁ, ସେଇ ଫିଲ୍ମଟା ଦେଖିଛନ୍ତି ନା ନାହିଁ କହିବେ। ମୁଁ ସେଇ ଫିଲ୍ମଟା ବାର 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 ଦେଖେ। ମୋତେ ବହୁତ ଭଲ ଲାଗେ, ଫେଭରେଟ୍ ଫିଲ୍ମଟା। ସେ ଫିଲ୍ମର ଗୋଟେ ଅଲଗା ଷ୍ଟାଇଲ୍, ରାଜକୁମାରଙ୍କ, ତାଙ୍କ ସେ ହିରୋ ନା ରାଜକୁମାର, ତାଙ୍କର ଷ୍ଟାଇଲ୍ଟା ଗୋଟେ ଅଲଗା ପ୍ରକାରର ସେ ଫିଲ୍ମରେ ଆସେ। ତ ବହୁତ ବହୁତ ବଢ଼ିଆ ଫିଲ୍ମଟା। ହଟସ୍ପଟ୍ ଅନ୍ ହେଇଛି, କିନ୍ତୁ ଫିଲ୍ମଟା ମୋତେ ବହୁତ ଭଲ ଲାଗେ। ଯେତେବେଳେ ଦିଏ ବାରମ୍ବାର ଦେଖେ। ତ ସେତେବେଳେ ଟିକେ ରେଷ୍ଟ ନେଇଗଲି, ସେ ମୁଭିଟା ବି ଟିକେ ଦେଖିଦେଲି। ମୁଁ କହିଲି ସନ୍ଧ୍ୟାବେଳେ ଦେଖେଇବି। ଆଉ ଆଜି ଏମିତି ବି ହେଲା ଯେ ମାନେ କ'ଣ କ'ଣ କହିଲେ ସବୁ ହେଲା, ମାନେ କିଛି ଜଣ ମୋତେ କହିଲେ ଯେ ଆଜି ଧନତେରସ ନୁହେଁ, କାଲି, ମାନେ ବୁଧବାର ମଙ୍ଗଳବାର ମିକ୍ସ ରହୁଛି। ତ ଏମିତି ଚିନ୍ମୟ କହିଲେ, ହାଇ ଚିନ୍ମୟ। ଚିନ୍ମୟ କହିଲେ ଯେ ତମେ ଆଜି ଧନତେରସରେ କିଣନ୍ତି ଆଉ ଦିୱାଲିରେ ପୂଜା କରି ପିନ୍ଧନ୍ତି। ତ ଚିନ୍ମୟ ଏହା କହିଲେ। ତ ମୋର ଯାହା ପ୍ଲାନିଂ ଥିଲା ସବୁ ଗଡ଼ବଡ଼ି ହେଇଗଲା। ଆଉ ମୁଁ ଭାବିଥିଲି ବୁଧବାର ଧନତେରସ, କିନ୍ତୁ ମଙ୍ଗଳବାର ଧନତେରସ। ବ୍ଲଗ୍ ତ ଯାଉ ଯାଉ ବୁଧବାର ମଙ୍ଗଳବାର ସବୁ ପଳେଇଥିବ ସାୟଦ, ମୁଁ ଯାହା ଭାବୁଛି। ତ ମୁଁ କ'ଣ କଲି ନା, ବୁଧବାର ଭାବିଲି, ସେଇ ହିସାବରେ ରେଡ଼ି ହେଲି ଯେ ବୁଧବାର ମୁଁ ଉଠିବି, ପୂଜାପୂଜି କରିବି, ପିନ୍ଧିବି। କିନ୍ତୁ ଆଜି ହେଲାନି। ତ ସେଥିପାଇଁକା ମାନେ ଆଜି କିଏ କହୁଛନ୍ତି, ତ ଆଜି ସେଥିପାଇଁ ହଠାତ୍ ଦେଇ ପୂଜା କଲା। ତାପରେ ମୋର ଏମିତି ସବୁ ନାନା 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 କାମ ଥିଲା, ନାନା କାମ ଏ ଭିତରେ ମୁଁ ଆଉ ଲଗେଇ ପାରିଲିନି। ଏଇ ଯେଉଁ ସରି ପୂଜା, ହଁ, ଚୁଡ଼ି ଲଗେଇ ପାରିଲିନି କି ଦେଖେଇ ପାରିଲିନି। ସବୁ କାମ ସରିଲା ବେଳକୁ ମୋ ଦେହ ଏମିତି। ତ ଏବେ ଫାଇନାଲି ଆପଣମାନଙ୍କୁ ଦେଖେଇଦେବି। ତ ମଧୁସ୍ମିତା ମ୍ୟାଡ଼ାମ୍ ଆଣିଛନ୍ତି ଗୋଲ୍ଡର ଚୁଡ଼ି, ଆଉ ବହୁତ ଜଣ କିଏ ଆଣିଛନ୍ତି କଏନ୍, ଏମିତି ସବୁ ଆଣିଛନ୍ତି। ସେମାନେ ସବୁ କମେଣ୍ଟ କରିଛନ୍ତି। ଜଣେ ଆଣିଛନ୍ତି ମଙ୍ଗଳସୂତ୍ରରେ ନାଁ, ହଜବେଣ୍ଡଙ୍କ ନାଁ ଲେଖା। ସିଲଭରର ହାତୀ ଆଣିଛନ୍ତି ସ୍ୱାଗତିକା। ଆଉ ବାପୁନି ଧନତେରସ ତ କାଲି ସେ ଲେଖିଛନ୍ତି। ରଞ୍ଜୁଲତା ବେହେରା ସେ ଲେଖିଛନ୍ତି, ସିଲଭର ପାୟଲ ଆଣିଛନ୍ତି ରଞ୍ଜୁଲତା। ଆଉ ସସ୍ମି ପ୍ରଭା ଆଣିଛନ୍ତି ସିଲଭର କଏନ୍। ଆଉ ଗୋଲ୍ଡରେ ମଧୁସ୍ମିତା ଜଣେ, ସେ ଗୋଲ୍ଡରେ ଆଣିଛନ୍ତି ହବିଙ୍କ ନେମ୍ ଲେଖା ମଙ୍ଗଳସୂତ୍ର। ୱାଓ, ହବିଙ୍କ ନେମ୍ର ମଙ୍ଗଳସୂତ୍ର ମାନେ ବହୁତ ବଢ଼ିଆ। ତ ଏମିତି ସବୁ ଆସିଥିଲା। ଶୀତଲ ଆଣିଛନ୍ତି ଗୋଲ୍ଡର ରିଙ୍ଗ। ଆଉ ସୁଚିସ୍ମିତା ଲେଖିଛନ୍ତି ହାପି ଧନତେରସ। ଆଉ ବହୁତ ଜଣ ଆଜି ମୋର ସବୁ ଗେସ୍ ବି କରିଛନ୍ତି। ସେସବୁ କମେଣ୍ଟ ରୁହନ୍ତୁ ଟିକେ। ଆଉ ଓଡ଼ିଆ ବ୍ଲଗର ଚିନ୍ମୟୀ ସେ ଲେଖିଛନ୍ତି, ସେ ଗୋଟେ କ'ଣ ଛୋଟ ଗୋଲ୍ଡର କ'ଣ ଆଣିଛନ୍ତି ଛୋଟ ମୋଟ କହିଲେ। ତ ଧନତେରସ ମାନେ ନୁହେଁ ବି ଯେ ଗୋଲ୍ଡ ଆଉ ସିଲଭର ଆଣିବା। ଧନତେରସରେ ଠାକୁରଙ୍କୁ ପୂଜା କରିବା, କିଛି ନ ଆଣିଲେ ବି କିଛି ନାହିଁ। ମୁଁ ଏଇଟା ବି ମାନେ, କିଛି ନ ଆଣିଲେ ବି କିଛି ନାହିଁ। ବଟ୍ ଏଇଟା ଗୋଟେ ପରମ୍ପରା ବି ଆଉ ଗୋଟେ ଟ୍ରେଣ୍ଡ ବି ଏଇ ଟାଇପ୍ର ବି। ଆଉ ଭଲ ଲାଗେ, ଖୁସି ଲାଗେ ଘରକୁ ଯାହା ବି ଆଣିଲେ। ଆଉ ମୁଁ ଏଇଥରକ ହିଁ ମୋ ମାନେ ଆଫ୍ଟର ମ୍ୟାରେଜ୍, ମାନେ ବାହାଘର ପରେ ମୁଁ ଏଇଥରକ ହିଁ କିଛି ଗୋଟେ ଗୋଲ୍ଡ କିଣିଛି ଧନତେରସରେ। ନହେଲେ ମୁଁ ଏମିତି କିଛି ଆଣେନି। ବେଳେବେଳେ ତ କିଛି ଆଣେନି, ଭୁଲି ଯାଇଥାଏ, ଆଉ ବେଳେବେଳେ ଆଣେ, ଏମିତି ହିଁ ହୁଏ। ନହେଲେ ପ୍ରାୟ ଟାଇମ୍ ମୁଁ ଭୁଲି ଯାଇଥାଏ, ଧନତେରସ ପଳେଇଥାଏ, ତାପରେ ଯାଇ ଯାହା ଆଣେ, ଏମିତି ହିଁ ହୁଏ। କୃଷ୍ଣ ଦତ୍ତ ରାଓ ସେ ଲେଖିଛନ୍ତି ଯେ I think bangles ଆଣିଛନ୍ତି। ତ ଦେଖିବା ଏବେ। ଶୁଭସ୍ମିତା ଲେଖିଛନ୍ତି, ହାଇ ଦିଦି, ଜିନୁ ଦିଦିଙ୍କ ଗୋଲ୍ଡ ଆଣ୍ଡ ସିଲଭର ମସ୍ତ। Thank you ସମସ୍ତଙ୍କୁ। ଦେଇର ଜିନି ଦେଇର ଭଲ ଲାଗିଲା। ଇତିଶ୍ରୀ ଲେଖିଛନ୍ତି ପାୟଲ ଆଣ୍ଡ ଶଙ୍ଖା। ମୁଲୁ ରିଲୁ ଆଣ୍ଡ ପ୍ରତୀକ୍ଷା ଓଡ଼ିଆ ବ୍ଲଗର, ମୁଲୁ ରିଲୁ ଆଣ୍ଡ ପ୍ରତୀକ୍ଷା ଓଡ଼ିଆ ବ୍ଲଗର, ସେଇ ବହୁତ ଦିନ ତଳୁ କହିଲେ ତାଙ୍କ ଚ୍ୟାନେଲ୍ ନାଁ ନେବା ପାଇଁ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ତାଙ୍କୁ, ତାଙ୍କୁ ବି ଦେଖିବେ ଯାଇକିରି। ହାପି ଧନତେରସ, ବହୁତ ଦିନ ପରେ ଦେଖିଲି ତୁମ ଭିଡ଼ିଓ, କାହିଁକି ଆସୁନଥିଲ? ତାଙ୍କ ନାଁ ପ୍ରତୀକ୍ଷା। Happy Dhanteras day, thank you ସମସ୍ତଙ୍କୁ। ହାପି ଧନତେରସ ଡେ। ବ୍ୟାଙ୍ଗେଲ୍ସ ଆଣିଛ ବନିତା କହୁଛନ୍ତି, ବ୍ୟାଙ୍ଗେଲ୍ସ ଆଣିଛ ଦିନା, ନାଇସ୍ ଭିଡ଼ିଓ। ତ ଏବେ ହିଁ ଦେଖେଇବି ଆପଣମାନଙ୍କୁ। ସୁମିତା ଲେଖିଛନ୍ତି, ସୁମିତ୍ରା ନାୟକ ଲେଖିଛନ୍ତି, ଇୟରିଂଟା ଦେଇର ମସ୍ତ ହେଇଛି, ଯେମିତି ଦେଇର ପାୟଲଟା ବି ମସ୍ତ ଲାଗିଛି। ସୁଚିସ୍ମିତା ଲେଖିଛନ୍ତି, ବ୍ୟାଙ୍ଗେଲ ଆଣିଲ କି? ସୁଚିସ୍ମିତା ବି ଲେଖିଛନ୍ତି। ତ ପ୍ରାୟ ସମସ୍ତେ ଲେଖିଛନ୍ତି bangle. Good morning, I hope all are good. Yajnaseni. ତ ସମସ୍ତଙ୍କ ନାଁ ଯଦି ନେବି ତାହେଲେ ବ୍ଲଗ୍ ବହୁତ ବଡ଼ ହେଇଯିବ। ମୁଁ ଫଟାଫଟ ଆଉ କେବେ ଆପଣମାନଙ୍କ ନାଁ ନେଇଯିବି। ଦିଦି, ଆଜି ମୋ ହଜବେଣ୍ଡଙ୍କର ହାପି ବର୍ଥଡେ। ତ ୟାଙ୍କର ହଜବେଣ୍ଡଙ୍କର ହାପି ବର୍ଥଡେ, ସୁଭଦ୍ରିକା ବିଶ୍ୱାଳଙ୍କର ହଜବେଣ୍ଡଙ୍କର ହାପି ବର୍ଥଡେ। ଆଉ ସେ ବହୁତ ଲେଟ୍ ଦେଲେ, ମୁଁ ତାଙ୍କୁ କମ୍ୟୁନିଟି ଆଉ ଦେଇପାରିଲିନି, କ'ଣ ଟିକେ ବ୍ୟସ୍ତ ରହିଗଲି। ତ ଏଇଠି ତାଙ୍କ ହଜବେଣ୍ଡକୁ, ସୁଭଦ୍ରିକାଙ୍କର ହଜବେଣ୍ଡକୁ ହାପି ହାପି ବର୍ଥଡେ। ତ ବନିତା ବେହେରା ରିପ୍ଲାଏ ଦେବ ପ୍ଲିଜ୍। ଗୋଲ୍ଡ ଆଣ୍ଡ ରୂପା, ରୂପାର ମୁଁ ଆଉ ବୁଝିପାରିଲିନି। ଗୋଲ୍ଡର ଦାମ ଥିଲା 44K। ତ ହଁ, ଧନତେରସର ମାନେ ନୁହେଁ ଯେ ଖାଲି ଗୋଲ୍ଡ କିଣିବା ଧନତେରସରେ। ଏମିତି କିଛି ନ କିଣିଲେ ବି ନାହିଁ। ଠାକୁରଙ୍କୁ ଭକ୍ତି କରନ୍ତୁ, ପୂଜା କରନ୍ତୁ। ଆଉ ମୁଁ ଏତେ ଏକ୍ସପିରିଏନ୍ସ ନୁହେଁ ଯେ ମୁଁ ସବୁକିଛି ଆପଣମାନଙ୍କୁ କହିପାରିବି। ଆଉ ଗୋଟେ କଥା ହେଲା ଯେ ଏଥିରେ ମୁଁ ଏମିତି ଛୋଟ ବାଉଲ୍ ବଗେରା ବି କିଣେ। ତାପରେ ମୁଁ କିଣିଲି, ମୁଁ କହିଲି ଲୋକମାନଙ୍କୁ, ମୁଁ କହୁନି ଯେ ସମସ୍ତେ କିଣ କିଣ। ମୁଁ କହିଲି ଯେଉଁମାନେ କିଣୁଛନ୍ତି କୁହନ୍ତୁ, ବାସ୍ ଏତିକି। କିଛି କେହି ଓଲଟା ସିଧା ଭାବନ୍ତୁନି।
ଭୁବନେଶ୍ୱରରେ ଗୋଲ୍ଡ ରେଟ୍ କେତେ? ହଁ, କହିଲି ଯେମିତିକି 44, 45 K ଭିତରେ ଥିଲା। ଏମିତି ସିଲଭର କିଣିଲେ ଭଲ ମ୍ୟାମ୍। ଠିକ୍ ଅଛି। ପ୍ରକାଶ ସ୍ୱାଇଁ ଲେଖିଛନ୍ତି, thank you. ହଁ, ଘୁରି ଯାଉଛି ମୋଦି। ତ ଏମିତି ବହୁତ ଜଣ କମେଣ୍ଟ କରିଥିଲେ ଗୋଲ୍ଡ ରେଟ୍ କେତେ ଅଛି। ହଁ, କହିଲି। ବ୍ୟାଙ୍ଗଲ ସିଓର ଲେଖିଛନ୍ତି କିଏ ବି, କ'ଣ ନାଁଟା ଏଥିରେ ବର୍ଷାର ଫୋନ୍ରେ ଅକ୍ଷରଟା ଗୋଟେ କେମିତି ହେଇଛି। ମୌସୁମୀ ଲେଖିଛନ୍ତି, ମୌସୁମୀ ବେହେରା, ଚୁଡ଼ି ଆସିଛି ବୋଧେ ଦିଦି। ତ ଏମିତି ସମସ୍ତେ ଗେସ୍ କରିଛନ୍ତି। ବି ସ୍ୱପ୍ନା ନା କ'ଣ ପାତ୍ର, ସେ ଲେଖିଛନ୍ତି ବେଙ୍ଗଲ, I am sure bangle bangle. Chinmay ଲେଖିଛନ୍ତି ଗୋଲ୍ଡ ପଲ୍ଲା ଆଣ୍ଡ ସିଲଭର ଝୁଣ୍ଟିଆ। ଇଏ ଜଣେ ଲେଖିଛନ୍ତି ମାନେ ପାଖାପାଖି। ତ ଚାଲନ୍ତୁ, ମୁଁ ଏବେ ଦେଖିଦେଉଛି, ଆଉ ବେଶୀ ସମୟ ଆପଣମାନଙ୍କୁ ରଖିବିନି। ବ୍ୟାଙ୍ଗେଲ୍ସ ଆଣିଲେ ଯାଜ୍ଞସେନୀ। ଓ ମାଇ ଗଡ଼୍, ସମସ୍ତେ ଏମିତି ଲେଖିଛନ୍ତି। ତ ଚାଲନ୍ତୁ, ଏତିକି ପଢ଼ିବା। ଆଉ କ'ଣ ଦିଦି? ସୁଇ ଧାଗା, ସୁଇ ଧାଗା ଇୟରିଂ କଥା ତ କହିଲି। ଦେଖନ୍ତୁ, ମୋ ସୁଇ ଧାଗାଟା ଏମିତିଆ, ତା ପଛରେ ତାଳି ନାହିଁ। ମୁଁ ଏମିତି ଦେଖେଇ ଦେଉଛି, ତା ପଛରେ ତାଳି ନାହିଁ। ଆଉ କିନ୍ତୁ ୟା ପଛରେ ଗୋଟେ ବଟମ୍ ମୁଁ ଆଣିଥିଲି ଦୋକାନରୁ, ସୁନା ଦୋକାନରେ କହିକିରି, ସେ ବଟମ୍ଟା ଲଗେଇକିରି ଲଗେଇଲେ ସେ ଆଉ ବାହାରିବନି। କିନ୍ତୁ ମୋତେ ବଟମ୍ ଲଗେଇବାଟା କମ୍ଫର୍ଟେବୁଲ୍ ଲାଗିଲାନି, ମୁଁ ଜଗି ରଖିକି ଲଗାଉଛି। ଆଉ ପଡ଼ିଯାଉଛି ବେଳେବେଳେ ଘର ଭିତରେ, ବାହାରକୁ ଗଲେ ଲଗେଇକି ଯାଉନି ମାର୍କେଟ ଫାର୍କେଟ। ତ ଚାଲନ୍ତୁ, ଫାଇନାଲି ମୁଁ ଆପଣମାନଙ୍କୁ ମୋର ରିଭିଲ୍ କରିବି ଯେ ମୁଁ କ'ଣ ଆଣିଥିଲି। ଆଜି ପିନ୍ଧିବିନି, ଆଜି ଆପଣମାନଙ୍କୁ ଦେଖେଇ ଦେଉଛି। ଯେମିତିକି ଚିନ୍ମୟ କହିଲେ ଯେ ଆଜି ଧନତେରସରେ କିଣନ୍ତି ଆଉ ଦିୱାଲିରେ ପୂଜା କରିକି ପିନ୍ଧନ୍ତି, ଯେମିତି କହିଲେ, ତ ସେଇ ହିସାବରେ ମୁଁ ଆଜି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଦେଖେଇବା ଲେଟ୍ କରିବି ତ ଆପଣମାନେ ରାଗିବେ। ତ ଯେମିତିକି କହିଲେ କି ଚିନ୍ମୟ କହିଲେ ଯେମିତିକି ତୁମେ ଗୋଡ଼ ଝୁଣ୍ଟିଆ ଆଣିଛ। ୟେସ୍, ଝୁଣ୍ଟିଆ ମୋ ଗୋଡ଼ରେ ବହୁତ ଦିନ ହେଲାଣି ସେଇ ସେମ୍ ପ୍ରକାରର ପଡ଼ିଥିଲା। ତ ଦେଖନ୍ତୁ, ଏଇଟା ମୁଁ ଝୁଣ୍ଟିଆ ଆଣିଛି, ସିମ୍ପଲ୍ ସା, ସିମ୍ପଲ୍ ସା, ବଟ୍ ଏଇଟାକୁ 400 କେତେ। ଆଗରୁ କେତେ ଶସ୍ତା ଥିଲା ସବୁ ଜିନିଷ ଗୁଡ଼ା, 100 200ରେ ହେଇଯାଏ। ଡିଜାଇନଟା ବିଲକୁଲ ଦେଖାଯାଉନି, ବିଲକୁଲ। କେଉଁଠି ଗୋଟେ ଅନ୍ଧାର କରିବା ଦେଖାଯିବ ନା, ଦେଖାଯାଉନି। ଏମିତି ହିଁ ହେଇଛି। ଦେଖନ୍ତୁ, ମୁଁ ଗୋଡ଼ ଲଗେଇଲେ ପରେ ଦେଖେଇଦେବି। ଏମିତି ଗାର ଗାର ହେଇକିରି ମଝିରେ ଭଲ ଷ୍ଟାଇଲଟା ହେଇଛି, କିନ୍ତୁ ଏଇଟା ଜଣାପଡ଼ୁନି କିନ୍ତୁ ଏଇଠୁ। ଆଉ ଏଇଟା କ'ଣ ଅଛି? ଯେମିତିକି ଚିନ୍ମୟ କହିଲେ ପୁରା ରାଇଟ୍, ଆଉ ବାକି ବହୁତ ଜଣ ବି କହିଛନ୍ତି ଯେମିତିକି ସେଇଭଳିଆ। ୟେସ୍, ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି। କାହାକୁ ମାନେ ଧନତେରସ ପାଇଁ କାହାକୁ କିଏ ମୁଁ କହିନି ଯେ ସମସ୍ତେ ଯାଅ ଆଣ। ତ ମୋର ମୁଁ ଆଣିଛି, ମୋତେ ଇଚ୍ଛା। ମୁଁ ସେଦିନ ଯାଇଥିଲି ଘରୁ ଭାବିକି ଯାଇଥିଲି ଯେ ମୁଁ ରିଙ୍ଗ ଆଣିବି, ଫିଙ୍ଗର ରିଙ୍ଗ ଆଣିବି, ଫିଙ୍ଗର ରିଙ୍ଗ ଆଣିବି ବୋଲି ଭାବିଲି। ତାପରେ ମୁଁ ସେଠି ଗଲା ପରେ ଭାବିଲି ନା, ଲଗା ତ ହେଉନି, ବାସନ ଫାସନ ମଜା ହେଉଛି, କପଡ଼ା କଚା ହେଉଛି, ତ ଆଣିବିନି। ତ ମୋର ବ୍ୟାଙ୍ଗେଲ, ହଁ, କହି ରଖୁଛି ଯେ ଏଇଟା ପିଓର ନୁହେଁ, ପିଓର ନୁହେଁ। ତ ମୋତେ ଏଇ ଡିଜାଇନଟା ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା ଏଇ ଡିଜାଇନଟା, ବହୁତ ହି ଭଲ ଲାଗିଲା। ସେଥିପାଇଁକା ବହୁତ ମାନେ ବହୁତ କହିବି କ'ଣ ଆଉ, ମୋତେ ଟିକେ ଏଇ ଟାଇପ୍ର ଭଲ ଲାଗେ, ଆଉ ସେଥିପାଇଁକା ମୁଁ ଏଇଟା ଆଣିଲି। ଦେଖନ୍ତୁ ଡିଜାଇନଟା ଯେଉଁ ମୋଡ଼ି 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 ହେଇଛି, ଆଉ ଏଇଠି ମୁହଁ ହେଇଛି। ମୋତେ ଏଇ ଡିଜାଇନଟା ବହୁତ ହି ଭଲ ଲାଗିଲା, ସେଥିପାଇଁକା ମୁଁ ଏଇ ବ୍ୟାଙ୍ଗେଲ ଆଣିଲି। ଏତେ ସେଠି ଏତେ ନଥିଲା ବି ଭଲ, ବା ଯେଉଁଟା ଏଇ ପିସ୍ଟା ଥିଲା, ମୋତେ ଏଇ ପିସ୍ଟା ଭଲ ଲାଗିଲା ବେଶୀ। ତ ଯେମିତିକି ଆପଣମାନେ ଗେସ୍ କଲେ ଯେ ଦିଦି ବ୍ୟାଙ୍ଗେଲ ଆଣିଛ, ବ୍ୟାଙ୍ଗେଲ ଆଣିଛ, ତ ମୁଁ ସେଇଆ ବ୍ୟାଙ୍ଗେଲ ଆଣିଛି, ଦେଇଆକୁ ପୂଜା କରିଦେଇଛି, ମୁଁ ଦିୱାଲି ଦିନ ପିନ୍ଧିବି। ଦେଖନ୍ତୁ, ଆପଣମାନେ ସମସ୍ତେ ପାଖାପାଖି ସମସ୍ତେ ଗେସ୍ କରିଛନ୍ତି। ହଁ, ମୋତେ ଆଣିବାର ଥିଲା ଫିଙ୍ଗରିଂ, ଫିଙ୍ଗରିଂ ଆଣିଲିନି। ତାପରେ ଗଲି ଫିକ୍ସ ଯେଉଁ ପେଣ୍ଡେଣ୍ଟ, ଫିକ୍ସ ପେଣ୍ଡେଣ୍ଟ, ଚେନ୍ ସହିତ ଫିକ୍ସ ପେଣ୍ଡେଣ୍ଟ ଲାଗିଥିବ, ସେଟା ଆଣିବା ପାଇଁ ଗଲି। ତାପରେ ସେଟା ମୁଁ ଯେଉଁ ଟାଇପ୍ର ଖୋଜୁଥିଲି ସେଟା ନଥିଲା, ମାନେ ସବୁ ମାନେ ମ୍ୟାଟ୍ ଫିନିଶ୍ ଥିଲା। ମ୍ୟାଟ୍ ଫିନିଶ୍ ମୋତେ ଜୁଏଲାରୀରେ ଭଲ ଲାଗେନା। କିନ୍ତୁ ଆଜି ରାନୀ ମୋର ସବସ୍କ୍ରାଇବର, ସିଏ ମ୍ୟାଟ୍ ଫିନିଶ୍ର ଆଣିଛନ୍ତି ଇୟରିଂ, ଏତେ ସୁନ୍ଦର ମୋତେ ଫଟୋ ଦେଇଛନ୍ତି ହ୍ୱାଟ୍ସଆପ୍ରେ। ତାଙ୍କ ଇୟରିଂଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ମାନେ ଅସମ୍ ରାନୀଙ୍କର ହେଇଛି। ତ ମୁଁ କ'ଣ କଲି ନା, ତାପରେ ଗଲି ଯେଉଁ ଫିକ୍ସ ପେଣ୍ଡେଣ୍ଟ, ଫିକ୍ସ ପେଣ୍ଡେଣ୍ଟ ଭଲ ଲାଗିଲାନି। ତାପରେ ଗଲି ଇୟରିଂ ସେକ୍ସନ୍। ଇୟରିଂ ଗଲା ପରେ ମୁଁ କହିଲି ମୋର ଗୋଲ୍ଡରେ ଅଛି ଇୟରିଂ, ତ ମୁଁ ଆଣିଲିନି। ତାପରେ ଚୁଡ଼ି ବି ଥିଲା, ବଟ୍ ଚୁଡ଼ିଟା ମୋର ଘୋରି ହେଇଯାଇଛି, ସେଥିପାଇଁକା ମୁଁ କହିଲି ଆଉ ଟିକେ ଏଇ ଡିଜାଇନଟା ଟିକେ କେବେଠୁ ଦେଖିଥିଲି, ତ ଏଇ ଡିଜାଇନଟା ନେଇଯିବା। ମୋତେ ବଢ଼ିଆ ଲାଗୁଛି ଚୁଡ଼ିଟା ଏମିତି କଲର୍, ସେଥିପାଇଁ ମୁଁ ହଲୁଛି। କୁକୁଡ଼ା ଯେଉଁ ଚୂଳ ନା, ସେଇପରିକା ହେଇଛି କୁକୁଡ଼ା ଯେଉଁ ଇଏ। ତ ଜାଣିନି ବ୍ଲଗ୍ଟା କେବେ ଯିବ। ହଁ, ତାପରେ ପୁଣି ଗଲି କେତେ ସେକ୍ସନ୍, ଶଙ୍ଖା ସେକ୍ସନ୍, ତାପରେ ଆହୁରି କେଉଁ ସେକ୍ସନ୍, ଚାରିଟା ସେକ୍ସନ୍ ଗଲା ପରେ ଏଇ ଚୁଡ଼ିଟା ମୋତେ ପ୍ରାଇସ୍ ଭିତରେ ଠିକ୍ଠାକ୍ ଥିଲା, ମୁଁ ନେଇ ଆସିଲି ବାସ୍। ନା, ଧନତେରସରେ କିଛି ବାଧ୍ୟ ନାହିଁ ଯେ ମୁଁ ବି ଧନତେରସରେ କିଛି ଗିନା ବଗେରା ଆଣିବାର ଅଛି, ଦେଖିବା। ଆଜି ତ ଧନତେରସ, ଆଜି ହଉ କାଲି ଅଧା ରହୁଛି, ମଙ୍ଗଳବାର ବୁଧବାର ଅଧା ଅଧା ରହୁଛି।
ସେଥିପାଇଁ ଦେଖିବା କାଲି ଗୋଟେ କ'ଣ ବି ମୁଁ ଆଣିପାରେ, ନହେଲେ ଆଜି ଏଇ ରାତି ଭିତରେ କ'ଣ ବି ଆଣିପାରେ, ଦେଖିବା, କିଛି ଠିକ୍ ନାହିଁ। ଝାଡ଼ୁ କହନ୍ତି, ଝାଡ଼ୁ ଆଣିଲେ ଭଲ, ଦୀପକ କହିଥିଲେ ଝାଡ଼ୁ ଆଣିଲେ ଭଲ, ଆଉ କ'ଣ ଲୁଣ ଆଣନ୍ତି କହିଲେ ଭଲ। ଆପଣମାନେ କହିବେ ସବୁଠୁ ବେଷ୍ଟ କ'ଣ ଆଣିଲେ ଘରକୁ ଭଲ ଶୁଭ ହେବ, କହିବେ ମୋତେ କମେଣ୍ଟରେ। ତ ରହିଲି, ରିଭିଲ୍ କରିଦେଲି ମୁଁ କ'ଣ ଆଣିଲି ଧନତେରସରେ। କେମିତି ଲାଗିଲା ଆଜିର ବ୍ଲଗ୍ ନିଶ୍ଚୟ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଏକା ଏନ୍ଜୟ କରନ୍ତୁନି। ଆଉ ପ୍ଲିଜ୍ ମୋତେ 100Kରେ ପହଞ୍ଚେଇ ଦିଅନ୍ତୁ, ଏଇଟା ମୋର ରିକ୍ୱେଷ୍ଟ, ଆଉ କିଛି ଦରକାର ନା। ପ୍ଲିଜ୍ 100Kରେ ପହଞ୍ଚେଇ ଦିଅନ୍ତୁ ବହୁତ ଜଲ୍ଦି। ଲଭ୍ you all. ଆଉ ହାପି ଧନତେରସ, ହାପି ହାପି ଦିୱାଲି। ଦିୱାଲି ଦିନ କି କେଉଁ ଦିନ ଏ ବ୍ଲଗ୍ ଯିବ ମୁଁ ଜାଣିନି। Bye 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 bye. ଚୁଟି କଲର୍ କେମିତି ଲାଗିଲା କହିବେ। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି ତାହେଲେ ଯେଉଁମାନେ ଭଲ ପାଆନ୍ତି କରିବେ, କାହାକୁ ମୁଁ ଏଠି ଫୋର୍ସ କରୁନି, ଲୋକ ନହେଲେ ଅନ୍ୟଥା ଅଲଗା କିଛି ଭାବୁଛନ୍ତି। Bye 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 bye.